ଶୁଭ ସନ୍ଧ୍ୟା ସାଙ୍ଗମାନେ। ଏଇ ବ୍ଲଗ୍ଟି ହେଉଛି ଏଇ ବର୍ଷର ଶେଷ ବ୍ଲଗ୍, ତ ଶେଷ ଭୋଜି। 2024କୁ ଆମେ ବିଦାୟ ଦେବା ଆଉ 2025କୁ ଆମେ ସ୍ୱାଗତ ଜଣାଇବା। ତ ସାଙ୍ଗମାନେ, ଆପଣମାନଙ୍କର 2024 କେମିତି କଟିଲା? ମୋର ବିଲକୁଲ ବି ଭଲରେ କଟିନି। ତ ଆଶା କରୁଛି, ଠାକୁରଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରିବି କି 2025 ବହୁତ ଭଲରେ କଟୁ ମୋର, ଆପଣମାନଙ୍କର ମଧ୍ୟ 2025 ବହୁତ ଭଲରେ ହିଁ କଟୁ। ତ ପିଲାମାନେ ଏଠି ଆମର ମଜାମସ୍ତି କରୁଛନ୍ତି। ଆଉ ଯେହେତୁ ଆଜି ମଙ୍ଗଳବାର ଥିଲା, ତ ଭେଜ୍ ଆମର ଏଠି ହେଉଛି ପୁରୀ ଆଉ ମିକ୍ସ ହେଉଛି ଖଟା, ତା ସହିତ ଟିକେ ମିଠା ପାଇଁ ସିମେଇ କ୍ଷୀରି ଟିକେ କରୁଛୁ। ଆଉ ଲାଷ୍ଟରେ ମଧ୍ୟ କେକ୍ କଟା ହେବ। କେକ୍ କଟା ନହେଲେ ପିଲାମାନଙ୍କର ତ ଭୋଜି ହିଁ ଜମିବନି ନା। ତ ଏଠି ଗୀତ ମଧ୍ୟ ଆମର ବାଜୁଛି, ତ ସେଥିପାଇଁ ମୁଁ ଟିକେ ଭଏସ୍ ଓଭର୍ ଦେଇଦେଉଛି, କାରଣ କପିରାଇଟ୍ କ୍ଲେମ୍ ଆସିଯାଉଛି। ବହୁତ ଭିଡ଼ିଓରେ ମୋର ଅଲରେଡ଼ି କପିରାଇଟ୍ କ୍ଲେମ୍ ଆସିଗଲାଣି, ତ ଡର ଲାଗୁଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି କମେଣ୍ଟ କରିକି ଜଣାନ୍ତୁ। ଆପଣମାନେ ସମସ୍ତେ ମଧ୍ୟ ଆଜି ଭୋଜିଭାତ କରୁଥିବେ ସାଙ୍ଗମାନେ, କରୁଛନ୍ତି ନା? ତ କମେଣ୍ଟ କରନ୍ତୁ। ଆମ ଡୁଗୁକୁ ଦେଖନ୍ତୁ, ଡୁଗୁ ଶୋଇଥିଲା। ଏବେ ଯେହେତୁ ଆଇସାରେ ସ୍କୁଲ ଟ୍ୟୁସନ୍ ନାହିଁ ନା, ସବୁ ହିଁ ଲେଟ୍ ଲେଟ୍ କାମ ଚାଲିଛି, ଶୋଇବା ଲେଟ୍, ଖାଇବା ଲେଟ୍। ତ ଡୁଗୁ 6ଟା ବେଳେ ବୋଧେ ଶୋଇଲା ଆଉ 8ଟା ବେଳେ ଉଠିଲା। ମୁଁ କହିଲି ଟିକେ ଘଣ୍ଟେ 2 ଘଣ୍ଟା ଶୋଇପଡ଼ୁ, କାରଣ ସକାଳେ ସେ ଉଠୁଛି ଦିନ 12ଟାରେ ଉଠୁଛି। ତ ଇଏ ରହିଲା ଶୁଭ୍ରାଂଶୁ, ଭୂତ ହେଇଯାଇଛି ଶୁଭ୍ରାଂଶୁ। ଇଏ ତ ବିଜୟା, ସୁବ୍ରଜିତ ନାଚୁଛି ଆମର। ସୁବ୍ରଜିତା ମାମା ଆସିପାରିନାହାନ୍ତି, ତାଙ୍କର କ'ଣ ଗୋଟେ କାମ ଅଛି, ମେଡ଼ିକାଲ କାମ, ତ ସେ ଗଲେ ହେରି। ଇଏ କିଏ ଆପଣମାନେ ତ ଜାଣିପାରୁଥିବେ। ଆଉ ପିଲାଙ୍କ ଖୁସିରେ ତ ଆମମାନେ ଖୁସି, ଆଉ କ'ଣ, ପିଲାଙ୍କ ଖୁସିରେ ହିଁ ଆମମାନେ ଖୁସି ସାଙ୍ଗମାନେ। ଆକ୍ଚୁଆଲି ଆଜି ଆମର ଭୋଜି ହେବ ହେବନି ଏମିତି ହିଁ ଥିଲା, ତ ଯାହା ହଉ ପିଲାମାନଙ୍କ ପାଇଁ ହିଁ ଆଜି ଭୋଜି ହେଇପାରିଛି। ଆକ୍ଚୁଆଲି ଆମର ଆଜି ପିକନିକ୍ ଯିବାର ଥିଲା, ଆଉ ପିକନିକ୍ରେ ଆପଣମାନେ ତ ଦେଖୁଥିବେ କେଉଁ ଭଳିଆ ଅବସ୍ଥା ଏବେ ହେଉଛି। ନ୍ୟୁଜ୍ ଦେଖିକି ନା ଡର ଲାଗିଲା, ଆଉ ଆମେ ମାନେ ପିକନିକ୍ ଗଲୁନି। ତ ସନ୍ଧ୍ୟାବେଳେ ଆମେ ସ୍ନାକ୍ସ ପାଇଁ ବନେଇଥିଲୁ ଏଠି କୋବି ପକୋଡ଼ା, ତ ଭାଇନା ଆମର ଛାଣିକି ଦେଉଛନ୍ତି, ଆମେମାନେ ସବୁ ବସିକି ଏଠି ଏନ୍ଜୟ କରୁଛୁ ସାଙ୍ଗମାନେ। ତ ପିକନିକ୍ ଯେହେତୁ ଯାଇପାରିଲୁନି, କହିଲି ଚାଲ ଆଜି ଭେଜ୍ ପର ହଉ ତ ଭୋଜି କରିଦେବା, ଆଉ କେତେବେଳେ ମଧ୍ୟ ନନଭେଜ୍ ଭୋଜି ହେବ।
ନ୍ୟୁ ଇୟର୍ ଭୋଜି ଆମର। ଏ ରେ, କ'ଣ ଖାଉଛୁ? ପନିର।
ବାବା କହୁଛି ମତେ ଡାକିଲନି? ହଉ।
ମୁଁ ଡାକିଛି, ମନା କଲେ ଆମେ ଭେଜ୍ ଭୋଜି ଖାଇବୁନି। ଡୁଡୁ ମାମାଙ୍କୁ ଡାକିଛି, ସୋନୁ ମାମାଙ୍କୁ ଡାକିଛି, କହିଲେ ଆମେ ଭେଜ୍ ଭୋଜି ଖାଇବୁନି, ଆମେ ନନଭେଜ୍ ଭୋଜି ଖାଇବୁ କାଲି। ହଁ। High, happy new year. Aunty, ଟିକେ ହାପି ନ୍ୟୁ ଇୟର୍ କହିଦେ ନା, ହାପି ନ୍ୟୁ ଇୟର୍ କହିଦେ। କୁଆଡ଼େ ଗଲେ ସବୁ?
କଣ ଆସୁଛନ୍ତି ପିଲାମାନେ ବା ମୁଁ ପଠେଇଦେଲେ।
ଭୂତ।
ତା ଉପରେ ଚଢି ଯାଉଛି କୋଳକୁ।
ହାଇ କର, ହାଇ କର, ହାଇ କର। Happy New Year, happy New Year, happy New Year. Madam ଆମର ହାଇ।
ଏଇଟା କ'ଣ?
କାଶ୍ମୀରୀ ମିର୍ଚି ତମକୁ ଦିଆହବ।
ଏଇଟା?
ଏଇଟା ଘିଅ, ଘିଅ, ଧନିଆ ପାଉଡର ନା କ'ଣ?
5 ଟଙ୍କା ଲେଖିଛି।
ଭାଇନା କହିଲେ 10 ଟଙ୍କିଆ ସବୁ ଆଣିବ, ଭାଇନା ଆଣିଛନ୍ତି 50 ଟଙ୍କିଆ। ହଁ, ହବନି କି ପଡ଼ିବ ସବୁ।
ହେଲେ ଗୋଟେ ଗିନା ଦେଲ, ଗୋଟେ ବଡ଼ ଗିନା ଦେ। ଗିନା କଣ? ଗିନା ନୁହଁ।
ଜ୍ୟାକେଟ୍ ଦେବି କାହାକୁ? ତମକୁ ଶୀତ କରୁଛି, ଜ୍ୟାକେଟ୍ ପିନ୍ଧିବ? Mix ready. ଲୁଣ କ'ଣ ପଇଲା? ଅଲଣା। ଗରମ ମସଲା ପକେଇଲ ଆଣିଥିଲି ଯୋଉ? ଗୋଟେ କାଜୁ ଥିଲା, ପକେଇଦେଲନି ଅଧେ। ସିମେଇରେ ଅଳ୍ପ ପଡ଼ିଥାନ୍ତା, ତା ଦେହରେ ପଡ଼ିଥାନ୍ତା। ନାଇଁ, ମୁଁ ବହୁତ ଆସିଛି।
ମିକ୍ସ ପାଇଁ ଆସିଥିଲା ଆଉ ଇଏ ପାଇଁ। ହଁ, ପକେଇ ଦିଅନ୍ତୁ, ସେଥିରେ ପକେଇ ଦିଅନ୍ତୁ। ହଁ, ହବ ମ, ହବ, ଭାଙ୍ଗିବନି। କେତେ ଶୀତ କରୁଛି। ହଁ ମ, ସତରେ କେତେ ଶୀତ କରୁଛି।
ଭାଗ୍ୟବଶତଃ ଦୋକାନ ବନ୍ଦ ଜାଗାରୁ କେକ୍ ଆମେ ପାଇପାଇଲୁ ନାହିଁ। ବର୍ତ୍ତମାନ କେକ୍ ଆମର ଜୋମାଟୋରେ ଅର୍ଡ଼ର କରାଯାଉଛି। କେକ୍ ଆମର ଧୀରେ ଧୀରେ ଆସୁଛି, ଧୀରେ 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 ଧୀରେ
ହେଇଗଲାଣି।
କ୍ୟାମେରାଟା ଅର୍ଡ଼ର ଚାଲିଛି ଆମର। ଅର୍ଡ଼ର ଚାଲିଛି, ବସି ଆସିଯିବ ବର୍ତ୍ତମାନ। କ୍ୟାମେରା ଆସିଯିବ ଆମକୁ 19 ମିନିଟ୍ରେ ପହଞ୍ଚିଯିବ ଝକାସ। ଯାର ବର୍ତ୍ତମାନ ସିମେଇ ଚାଲିଛି, ଅଟା ଗୁଲା ଚାଲିଛି, ପୁରୀ ହବ, ତାପରେ ଖିଆଯିବ। ନୂଆ ବର୍ଷକୁ, ପୁରୁଣା ବର୍ଷକୁ ବିଦାୟ ଦେଇ ନୂତନ ବର୍ଷ ଆସିଯିବ। ଦେଖ ଦେଖ, ସମସ୍ତେ ଲାଗି ଯାଇଛନ୍ତି ରୋଷେଇରେ, ସମସ୍ତେ ରୋଷେଇରେ ଲାଗି ଯାଇଛନ୍ତି। କେତେବେଳେ ରୋଷେଇ ସରିବ? ଭାଇନା ପୁରା ବ୍ୟସ୍ତ, ଅଣ୍ଟା ବଙ୍କା। ଆମ ଖଟାରେ ଜିରା ଗୁଣ୍ଡ ପଡ଼ିବ।
ବସି ପଡ଼େ।
ଖଟାରେ ଆମର ଜିରା ଗୁଣ୍ଡ ପଡ଼ିଲା।
ଏଇଟା ହେଲା ଆମର ମିକ୍ସ, ଏଇଟା ମୁଁ କରିଛି।
Mix veg.
ମୁଁ କରିଛି ପା।
କ୍ୟାମେରା ବାଲା ଦେଖି, ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଲେ ଜଣାପଡ଼ିବ କିଏ କରିଛି।
ହେଲେ ହେଲେ, ଜିରା ହାତ ହେଲାଣି ପିଲାଟା।
ଖଟାଟା ଦେଖନ୍ତୁ, ଅଳ୍ପ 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 ଦିଅ, ରାଗ ହେବ, ପିଲା ଖାଇବେନି। ଅଳ୍ପ ଦେଇଦିଅ। ହଁ, ହେବ, ରାଗ ହେଇଯିବ, ଏତିକି ରାଗ ହେଇଯିବ। ବର୍ତ୍ତମାନ କ୍ୟୁ ବର୍ତ୍ତମାନ ଖାଇଦେଲା, ସେ ଭୋକ ସମ୍ଭାଳି ପାରେନି ଗଦି ହେଲା। କ୍ୟୁ ଖାଇଦେଲା, ହାତ ଧୋଉଛି, ତାପରେ ନାଚିବ, ତାପରେ କେକ୍ କଟା ହେବ, ତାପରେ ପୁଣି ଆଉ ଥରେ ଖାଇବ, ତାପରେ ଦୌଡ଼ି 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 ଯିବ।
ଆମର କେକ୍ ଆସୁଛି, ବାଟରେ ଅଛି, ଆଉ ମାତ୍ର 3 ମିନିଟ୍ ଅଛି। ଅଙ୍କଲ ଏଇଠି କରିଥିଲେ। ତ ଏଇଠି ରୋଷେଇ ହେଉଛି, ଏଇଠି କ୍ଷୀରି ହେଉଛି, ଆଉ କ'ଣ ହେଇଛି ମୁଁ ଜାଣିନି କିଛି। ଏଇଠି ତରକାରୀ ଖଟା ହେଇଛି। ଏ ଆସିଲା। ତ ଏଇଠି ଆମର କେକ୍ ଆସିଗଲାଣି।
ହଁ, ବହୁତ ହି ଖୁସି ଲାଗୁଛି।
ନାହିଁ ତ ଏଇଠି କେକ୍ ସେଟା ଜଲ୍ଦି ଚଲେଇବ। ଦିଶା କହ। ଆସିଲା। ତ ଏଇଠି କେକ୍ ନେଇ ଆସିଲେ ମଞ୍ଜୁ ନ୍ୟୁଜ୍।
ବର୍ତ୍ତମାନ ଆସିକି ବହୁ ପ୍ରତୀକ୍ଷିତ ସମୟ ଘଟିଯାଇଛି, କେକ୍ଟା ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଆଇସା ଧରିଛୁ ତ ଦେଖା କେକ୍ଟା। ଭାଇ ଆଣି କେକ୍ଟା ଟାଇମ୍ରେ ପହଞ୍ଚେଇ ଦେଲେ। ସବୁ ପିଲା ଖୁସି। ଭାଇନା ଖୁସି ତ? ଖୁସି ଦୁଃଖ ଥିଲ? ହଁ, ଭାଇକି ଧନ୍ୟବାଦ। ଭାଇ, ହାପି ନ୍ୟୁ ଇୟର। କେକ୍ଟା ପାଇଗଲି, ପିଲା କେକ୍ ନେଇକି ଯାଉଛନ୍ତି ଉପରକୁ।
ସୋ ସାଙ୍ଗମାନେ, ଏଇ ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିଦେବା। ତ ମୁଁ ପାର୍ଟ 1 ଆଉ ପାର୍ଟ 2ରେ ଦେଇଦେବି। ତ ଏଇଟା ମୁଁ ପାର୍ଟ 1 କରିବି, ଆଉ ଗୋଟେ ପାର୍ଟ 2 କରିବି। ତ ରହୁଛି,